ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ଦେଖିବା ମେ ମାସର 2023 ମସିହାରେ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ମେଷରେ ଯେହେତୁ ରବି, ବୁଧ, ବୃହସ୍ପତି ଏବଂ ରାହୁ ଅବସ୍ଥାନ କରୁଛନ୍ତି, ତେଣୁ ମିଥୁନ ପ୍ରତି ଏକାଦଶ ସ୍ଥାନରେ ଏମାନେ ସବୁ ଅଛନ୍ତି। ରବି ଏକାଦଶ ସ୍ଥାନରେ ଥିବାରୁ ଶୁଭକର ଅଟେ ଏବଂ ରାହୁ ଏକାଦଶ ସ୍ଥାନରେ ଥିବାରୁ ମଧ୍ୟ ଶୁଭଙ୍କର ଅଟେ। ତେଣୁ ସରକାରୀ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ, ବ୍ୟାଙ୍କ ଆଦି କ୍ଷେତ୍ରରେ, ଟ୍ୟାକ୍ସ ପର୍ସନାଲ ଯେଉଁ ଅଛି ଟ୍ୟାକ୍ସ ଏସବୁ କ୍ଷେତ୍ରରେ, ଇନ୍ସୁରାନ୍ସ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ଯଦି ଅସୁବିଧା କିଛି ଥିଲା, ସେସବୁ ଅସୁବିଧାରେ ଆପଣ ଉଧୁରିଯିବେ। ଏବଂ ରାହୁ ଏକାଦଶରେ ଥିବାରୁ ଆପଣ ଯଦି ପୂର୍ବରୁ କୌଣସି ସ୍ଥାନରେ ଇନଭେଷ୍ଟ କରିଥିବେ, କିଛି ଅର୍ଥ ଇନଭେଷ୍ଟ କରିଥିବେ, ତେବେ ମୋଟା ଅଙ୍କର ଅର୍ଥ ଆପଣ ଫେରି ପାଇବାର ସମ୍ଭାବନା ମଧ୍ୟ ରହୁଛି। ଏବଂ ଆପଣ ଯେଉଁ ଆସୁଛି ମଙ୍ଗଳ ଯେଉଁ ରହିଲା, ମଙ୍ଗଳ ଆପଣଙ୍କ ରାଶି ରହିଲା, ସ୍ୱରାଶିରେ ରହିଲା, ମିଥୁନ ପ୍ରତି ମଙ୍ଗଳ ରହିଲା ସ୍ୱରାଶିରେ ଏବଂ ଶୁକ୍ର ମଧ୍ୟ ଆପଣଙ୍କର ଜନ୍ମରାଶି ରହିଲା। ତେଣୁ ମଙ୍ଗଳ ଶୁକ୍ର ଜନ୍ମରାଶି ରହିଲା, କିନ୍ତୁ 9 ତାରିଖ ପରେ ମଙ୍ଗଳ ପରିବର୍ତ୍ତନ କରୁଛନ୍ତି ଦ୍ୱିତୀୟ ସ୍ଥାନକୁ। ଦ୍ୱିତୀୟ ସ୍ଥାନ ହେଲେ ବି ମଙ୍ଗଳ ସେଭଳି କିଛି ବିଶେଷ କାର୍ଯ୍ୟକାରିତା ନାହିଁ ଏବଂ ଜନ୍ମସ୍ଥାନରେ ରହିଲା ଫଳରେ ଆପଣଙ୍କର ମଙ୍ଗଳର କ'ଣ ହେବ ନା ଆପଣଙ୍କର ମସ୍ତିଷ୍କର କୌଣସି ଅସୁବିଧା ଦେଖାଯାଇପାରେ ବା ମସ୍ତିଷ୍କରେ ଆଘାତ ଲାଗିପାରେ ବା ଇଣ୍ଟରନାଲ୍ ହ୍ୟାମରେଜ୍ ମଧ୍ୟ ସମ୍ଭାବନା ରହିଛି। ଏବଂ ପ୍ରେସର ଯେଉଁ ରହିଛି, ହାଇ ପ୍ରେସର ଅଫ୍ ବ୍ଲଡ଼ ଯେଉଁ କହନ୍ତି, ସେଇଟା ମଧ୍ୟ ବୃଦ୍ଧି ହୋଇପାରେ। ସେଥିପ୍ରତି ଆପଣ ସଜାଗ ରହିବେ। ଖାଦ୍ୟପେୟରେ ଆପଣ ଯତ୍ନଶୀଳ ହୁଅନ୍ତୁ ଏବଂ ଆପଣ ଯେଉଁ ଲାଇଫଷ୍ଟାଇଲ୍, ଯେଉଁ ଅଡ୍ ଲାଇଫଷ୍ଟାଇଲ୍ ପୂର୍ବରୁ ଅଛି, ତାକୁ ଟିକେ ପରିବର୍ତ୍ତନ କରିବାର ଚେଷ୍ଟା କରନ୍ତୁ, ତେବେ ମଧ୍ୟ ଭଲ ହେବ। ତାପରେ ଦେଖିବା ଆମେ ଯେଉଁ ଶନି କଥା, ମୁଖ୍ୟ ଗ୍ରହ ଶନି, ଶନି ରହିଲା ନବମରେ। ତେଣୁ ଶନି ଯେଉଁ ନବମ ସ୍ଥାନ ରହିଲା, ନବମ ସ୍ଥାନ ହେଉଛି ଭାଗ୍ୟସ୍ଥାନ। ତେଣୁ ଆପଣଙ୍କ ଯେଉଁ ପୂର୍ବରୁ ଯେଉଁ ସବୁ କାର୍ଯ୍ୟ ଥିଲା, ଭାବୁଥିଲେ ହେବ ବୋଲି ଆଗକୁ ଯାଉଥିଲା ଏବଂ ତାହା ଶେଷ ମୁହୂର୍ତ୍ତରେ ଭଗ୍ନ ହୋଇଯାଇପାରେ। କୌଣସି ସୁବିଧା ସୁଯୋଗ ଆପଣ ହାତ ପାଖକୁ ଆସି ଶେଷ ମୁହୂର୍ତ୍ତରେ ମଧ୍ୟ ଚାଲିଯାଇପାରେ। ଯେଉଁମାନେ ଛାତ୍ରଛାତ୍ରୀ ରହିଲେ, ବୈଷୟିକ କ୍ଷେତ୍ରରେ ହୁଅନ୍ତୁ, କଳା କ୍ଷେତ୍ରରେ ହୁଅନ୍ତୁ, ବିଜ୍ଞାନ କ୍ଷେତ୍ରରେ ହୁଅନ୍ତୁ, ଯେକୌଣସି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ରହିଲେ, ସେମାନଙ୍କର ଫଳ ନୈରାଶ୍ୟଜନକ ହେବ। କାରଣ ଉଚ୍ଚଶିକ୍ଷା ସ୍ଥାନ ଯେଉଁ ରହିଲା ନବମ ସ୍ଥାନ, ଏଠି ଶନି ଅବସ୍ଥାନ କରୁଛନ୍ତି, ସେଇଟା ହେଉଛି ଉଚ୍ଚଶିକ୍ଷା ସ୍ଥାନ ମଧ୍ୟ। ନବମ ସ୍ଥାନଟା ଆମର ଭାଗ୍ୟ ସ୍ଥାନ ରହୁଛି, ପୂର୍ବ ପୁଣ୍ୟ ସ୍ଥାନ ରହୁଛି ଏବଂ ଉଚ୍ଚଶିକ୍ଷା ସ୍ଥାନ ଯେଉଁ ହାୟର ଏଡ଼ୁକେସନ୍ ତାର ମଧ୍ୟ ସ୍ଥାନ ରହୁଛି। ଏବଂ ଏଇ ଯେଉଁ ହାୟର ଏଡ଼ୁକେସନ୍ ତାର କାରକ ଗ୍ରହ ସିଗ୍ନିଫିକାଣ୍ଟ ରହୁଛନ୍ତି ବୃହସ୍ପତି, କିନ୍ତୁ ସ୍ଥାନ ହେଉଛି ନବମ ସ୍ଥାନ। ତେଣୁ ନୈରାଶ୍ୟଜନକ ଫଳ ଲାଭ ହେବ, ସେଥିପ୍ରତି ମନ ଖରାପ କରନ୍ତୁ ନାହିଁ। ଯେଉଁମାନେ ମହିଳା ରହିଲେ, କର୍ମଜୀବୀ ମହିଳା ବା ଗୃହିଣୀମାନେ ରହିଲେ, ସେମାନେ ବହୁ ଅସୁବିଧା ମଧ୍ୟରେ ପଡ଼ିବେ ଏବଂ ପ୍ରତିବେଶୀମାନଙ୍କ ସହିତ କିଛି ବିବାଦ ଦେଖାଦେଇପାରେ। ଏବଂ ଯଦି ପୂର୍ବରୁ କୌଣସି କାର୍ଯ୍ୟ ଆପଣ କାହାକୁ ଲୁଚେଇକିରି କରିଥିବେ କିଛି ପ୍ରଫିଟ୍ ଆଶାରେ ବା ପରବର୍ତ୍ତୀ ସମୟରେ କିଛି ଆପଣଙ୍କୁ ସୁବିଧା ହେବା ପାଇଁ କରିଥିବେ, ତେବେ ତାହା ଆପଣଙ୍କୁ ଏଭଳି ଭାବରେ ପରିପ୍ରକାଶ ହେବ ଯାହାକି ଆପଣ ସେ କାମଟା ଠିକ୍ କରିନାହାନ୍ତି ବୋଲି ପ୍ରତିପାଦିତ ହେବେ। ତେଣୁ ମଧ୍ୟ ଟିକେ ଅପମାନିତ ବୋଧ ହୋଇପାରେ ଏବଂ ସେଥିପ୍ରତି ଆପଣ ବିଶେଷ ଗୋଟେ ଆଗ୍ରେସିଭ୍ ହେବେ ବା କୌଣସି ଗୋଟେ ଖରାପ ପଦକ୍ଷେପ ନେବାକୁ ଚେଷ୍ଟା କରିପାରନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ନମସ୍କାର।